ନମସ୍କାର। ଅନୁସନ୍ଧିତ୍ସାର ଉନ୍ମାଦନାରେ କେତେବେଳେ ମଣିଷ ଅଥଳ ସମୁଦ୍ର ଭିତରକୁ ଲମ୍ଫ ଦେଇଛି ତ ଆଉ କେତେବେଳେ ଆହ୍ୱାନ ଦେଇଛି ମହାକାଶର ସାର୍ବଭୌମତ୍ୱକୁ। ଭୂମିରୁ ଭୂମା ଯାଏଁ ବିଜୟର ଲକ୍ଷ୍ୟ ନେଇ ମଣିଷ ଆରମ୍ଭ କରିଛି ରୋମାଞ୍ଚକର ଜୟଯାତ୍ରା। ମହାକାଶରେ କୃତ୍ରିମ ଉପଗ୍ରହ ସ୍ଥାପନ ପରେ ପରେ ଚନ୍ଦ୍ରକୁ ଜୟ କରିବାରେ ଆରମ୍ଭ ହୋଇଯାଇଛି ଶ୍ରେଷ୍ଠତ୍ୱ ପ୍ରତିପାଦନର ପ୍ରତିଯୋଗିତା। ଏଥିରେ ସ୍ୱର୍ଣ୍ଣିମ ସ୍ୱାକ୍ଷର ବହନ କରୁଥିବା ଭାରତ ଆଉ ଆମେରିକା, ରୁଷିଆ ବା ଚୀନଠାରୁ ପଛରେ ପଡ଼ିନି। ଆଜି ଭାରତୀୟ ବୈଜ୍ଞାନିକଙ୍କ ଆଶା ଆକାଂକ୍ଷା ଏବଂ କୋଟି କୋଟି ଭାରତୀୟଙ୍କ ଗର୍ବ ଗୌରବର ପ୍ରତୀକ ଚନ୍ଦ୍ରଯାନ 2କୁ ଆଉ କେଇ ମୁହୂର୍ତ୍ତର ଅପେକ୍ଷା। ପୂର୍ବରୁ ଚନ୍ଦ୍ରଯାନ 1 ସଫଳ ହୋଇସାରିଛି, ଇସ୍ରୋ ସଫଳତାର ସ୍ୱାକ୍ଷର ବହନ କରିସାରିଛି। ଚନ୍ଦ୍ରଯାନ 2କୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା, କାରଣ ଚନ୍ଦ୍ରର ପୃଷ୍ଠଦେଶରେ ବିଭିନ୍ନ ସମୟରେ ବିଭିନ୍ନ ଦେଶ ସେମାନଙ୍କର ଚନ୍ଦ୍ରଯାନକୁ ଓହ୍ଲାଇଛନ୍ତି। ଏପରିକି ମଣିଷ ବି ଯାଇଛି। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେବାର ପ୍ରଥମ ମଣିଷ ହେବାର 50 ବର୍ଷ ବିତି ସାରିଛି। ତାରି ଭିତରେ ଆମେରିକା, ଚୀନ ଆଉ ରୁଷିଆ ଭିତରେ ସୁସ୍ଥ ପ୍ରତିଯୋଗିତା ଚାଲିଛି ଚନ୍ଦ୍ରକୁ ଜୟ କରିବା ପାଇଁ ଏବଂ ଭାରତ ଏ ଦିଗରେ ଆଦୌ ପଛରେ ପଡ଼ିନି। ଏବଂ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରରେ ଆଜି ବିଶେଷ କରି ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ, ଯାହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଅଛି, ସେଠାରୁ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ବା ପ୍ରକ୍ଷେପଣ ହେବା ପାଇଁ ଯାଉଛି ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱଦେଶୀ ଜ୍ଞାନକୌଶଳରେ ମାତ୍ର 1000 କୋଟି ଟଙ୍କା ଭିତରେ ନିର୍ମିତ କରାଯାଇଛି ଚନ୍ଦ୍ରଯାନ 2। ତିନିଟି ପର୍ଯ୍ୟାୟ ଦେଇ ଚନ୍ଦ୍ରଯାନ 2କୁ ନିର୍ମାଣ କରାଯାଇଛି: ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ହୁଏତ ବୈଜ୍ଞାନିକ ବିଷୟବସ୍ତୁ ଟିକେ କ୍ଲିଷ୍ଟ ରହିପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣତଃ ଆମ ମନରେ ଚନ୍ଦ୍ରକୁ ନେଇ ଯେଉଁ ଧାରଣା ରହିଥାଏ, କାରଣ ଛୋଟ ପିଲାଙ୍କୁ ଜହ୍ନକୁ ମାମୁଁ ବୋଲି କୁହାଯାଏ, କାହ୍ନୁକୁ ଖାଇବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ କଷି ବୋଲି କୁହାଯାଉଥିଲା। କିନ୍ତୁ ସେ ଦିନ ଆଉ ବେଶୀ ଦିନ ନାହିଁ ଯେତେବେଳେ କାହ୍ନୁ ହିଁ ରକେଟରେ ବସିଯାଇ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ଦିନ ତଳେ ଯେଉଁ କାର୍ଯ୍ୟକ୍ରମ ଥିଲା ଚନ୍ଦ୍ରଯାନ 2 ଉତ୍କ୍ଷେପଣର, ପ୍ରକ୍ଷେପଣର, ତାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା, ବାତିଲ କରାଯାଇଥିଲା। କ୍ରାୟୋଜେନିକ୍ ଇଞ୍ଜିନରେ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା। ସେଥିପାଇଁ ଏ ତ୍ରୁଟି ଜଣାପଡ଼ିବା ପରେ ଚୂଡ଼ାନ୍ତ ଏକ ସ୍ୱତନ୍ତ୍ର ବୈଠକ କରି ତାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସମୟରେ ପୁଣି ଆଜିର ଦିନକୁ ଧାର୍ଯ୍ୟ କରାଯାଇଛି। ଆଜି ଦିନ 2ଟା 43 ମିନିଟ୍ରେ ସ୍ୱତନ୍ତ୍ର ଯାନ ମାଧ୍ୟମରେ ଚନ୍ଦ୍ରଯାନ 2ର ପ୍ରକ୍ଷେପଣ କରାଯିବା ପାଇଁ ଯାଉଛି। ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଅବଗଣନା ତ ବହୁତ ଆଗରୁ ଆରମ୍ଭ ହୋଇସାରିଥିଲା ଏବଂ ସବୁ ରିହର୍ସାଲ ମଧ୍ୟ ଶେଷ ହୋଇସାରିଛି। ଏଥର କୌଣସି ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଦୀର୍ଘ ପଥର ଯାତ୍ରା କଲା ପରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠୁ ବଡ଼ କଥା ହେଉଛି, ସବୁବେଳେ ଚନ୍ଦ୍ରର ମଧ୍ୟଭାଗରେ ଯାଇ ବିଭିନ୍ନ ଯାନ ଅବତରଣ କରନ୍ତି। ଚନ୍ଦ୍ରରେ ଜୀବନ ଧାରଣ ସମ୍ଭବ କି ନୁହେଁ, ଚନ୍ଦ୍ରର ମାଟିରେ ଗଛ ହେଇପାରିବ କି ନାହିଁ, ଏଠି ଜଳ ଅଛି କି ନାହିଁ, ଏଠି ପବନ ଅଛି କି ନାହିଁ, ଏଠି ତାପମାତ୍ରା କେତେ ଅଛି, ମାଧ୍ୟାକର୍ଷଣ ଶକ୍ତି ଏଠି କେତେ ଦୂର କାମ କରୁଛି, ଏମିତି ଅନେକ ତମାମ ଦିଗ ଉପରେ ଅନେକ ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ଭାରତ ପ୍ରଥମ ଥର ପାଇଁ ଇସ୍ରୋ ମାଧ୍ୟମରେ ନିଜସ୍ୱ ଜ୍ଞାନକୌଶଳରେ ଚନ୍ଦ୍ରଯାନକୁ ଯାହା ପଠାଉଛି, ତାହା ତାର ଦକ୍ଷିଣ ଭାଗରେ ଅବତରଣ କରିବ। ବିଶେଷ କରି ଏଠାରେ ଜଳ ଅଛି କି ନାହିଁ, ଜଳର ସମ୍ଭାବନା ଅଛି କି ନାହିଁ, କେଉଁ ପରିସ୍ଥିତିରେ ଯଦି ଜଳର ସମ୍ଭାବନା ଅଛି ତାହେଲେ କେଉଁ ପରିସ୍ଥିତିରେ ଅଛି, ଏତେ ବଡ଼ ବଡ଼ ଗର୍ତ୍ତ ଯାହା ଅଛି ଏ ଗର୍ତ୍ତ ଗୁଡ଼ିକ କେମିତି ସୃଷ୍ଟି ହେଇଛି ଏବଂ ବରଫ ଅବସ୍ଥାରେ ବା କଠିନ ଅବସ୍ଥାରେ ଅଛି କି ଜଳ, ଏବଂ ଯଦି ଜଳର ସନ୍ଧାନ ଏଠି ମିଳିପାରୁଛି ତାହେଲେ ତାକୁ ବିଘଟନ କରାଯାଇ ଯେଉଁ H2O ଫର୍ମାଟରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଏଠୁ କଢ଼ାଯାଇପାରିବ କି, ଏଠି ଜୀବନ ଧାରଣର ମାନ ସମ୍ଭବ ହୋଇପାରିବ କି, ଏମିତି ତମାମ ଦିଗ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଆଜିର ସଫଳତା ଉପରେ କୋଟି କୋଟି ଭାରତୀୟ ଏବଂ ଇସ୍ରୋ ନୁହେଁ ଅନ୍ୟ ବୈଜ୍ଞାନିକମାନେ ମଧ୍ୟ ଚାହିଁ ବସିଛନ୍ତି। ସମଗ୍ର ବିଶ୍ୱର ମହାକାଶ ଗବେଷଣା ସଂସ୍ଥାଗୁଡ଼ିକର ନଜର ଅଛି ଭାରତ ଉପରେ। ନାସା ଅପେକ୍ଷା କରିଛି ଯେ ଭାରତ ପରି ଏକ ବିକାଶଶୀଳ ଦେଶ, ଯେ ବିକଶିତ ନୁହେଁ, ସେ ନିଜସ୍ୱ ଜ୍ଞାନକୌଶଳରେ ଏତେ କମ୍ ଖର୍ଚ୍ଚରେ କେମିତି ଏତେ ବଡ଼ ଚନ୍ଦ୍ରଯାନ ନିକ୍ଷେପଣ କରିପାରୁଛି ବା ପ୍ରକ୍ଷେପଣ କରିପାରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଚନ୍ଦ୍ରଯାନ 2 ପାଇଁ ମାତ୍ର ଯେଉଁ କଥା କହୁଥିଲି, 978 କୋଟି ଟଙ୍କା ଏ ମିଶନ ପାଇଁ ଖର୍ଚ୍ଚ କରାଯାଇଛି। ମହାକାଶ ଯାନ ପାଇଁ ଖର୍ଚ୍ଚ ହୋଇଛି 603 କୋଟି ଟଙ୍କା। ଅବଗଣନା ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ସେ ମହାର୍ଘ ମୁହୂର୍ତ୍ତକୁ, ଯାହା 2ଟା 43 ମିନିଟ୍ରେ ଆସିବା ପାଇଁ ଯାଉଛି ଏବଂ ଚନ୍ଦ୍ରଯାନ 2ର ପ୍ରକ୍ଷେପଣକୁ ସମସ୍ତେ ଅପେକ୍ଷା କରୁଛନ୍ତି।
आज सुबह लगभग 2:40 AM को, that is early morning 2:40 AM को उसका कोर स्टेज का लिक्विड फ्यूल फिल करना खत्म हो गया है। उसका मतलब है 12 घंटा का पहले ये होना है, वो हो चुका है। Then उसके बाद थर्ड स्टेज क्रायोजेनिक स्टेज का फिलिंग स्टार्ट हो गया है। लगभग लॉन्च का 2 घंटे के पहले फ्यूलिंग खत्म होगा। उसके बाद डिफरेंट सेंसर के रूप में वो सिस्टम्स को सबको दोबारा चेक करेगा, उसके बाद ही लॉन्च होगा। आज लॉन्च विंडो सिर्फ 1 मिनट है, सो उसका मतलब है 2:43 के आसपास वो लॉन्च होना चाहिए। बट वेदर रिपोर्ट्स में ये बोल रहा है that there is a possibility that बिजली गिरने का, थंडरस्टॉर्म होने का प्रॉब्लम है। उस समय में बिजली गिरा तो then इस मिशन को उस समय लॉन्च करने में थोड़ा दिक्कत होने का पॉसिबिलिटी है। बट ये सिर्फ प्रोबेबिलिटी है that thunderstorm हो रहा है, उस जगह में थंडरस्टॉर्म हो रहा है। बट सिर्फ बारिश हो रहा है, सिर्फ बादल है, then कोई प्रॉब्लम नहीं होगा। सिर्फ बिजली गिरा तो ही प्रॉब्लम होगा, बहुत बिजली गिरा तो ही, उस समय गिरा तो ही प्रॉब्लम होगा। नहीं तो हम एक्सपेक्ट कर सकता है that 2:43 को आज ये लॉन्च होगा।
ଭାରତର ଚନ୍ଦ୍ର ଅଭିଯାନ ସହିତ ଏକ ଗବେଷଣା କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ସ୍ଥାପନ ହେବା ପାଇଁ ଯାଉଛି ଏବଂ ବିଜ୍ଞାନର ଜ୍ଞାନର ପରିସୀମା ଆହୁରି ବ୍ୟାପକ ହେବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଦେଶ ଭିତରେ ମହାକାଶ ଗବେଷଣାକୁ ନେଇ ଭାବର ଆଦାନ ପ୍ରଦାନ କରିବାରେ, ସହଭାଗିତା ବୃଦ୍ଧି କରିବାରେ ଚନ୍ଦ୍ରଯାନ 2ର ସଫଳତା ନିର୍ଭର କରୁଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ବୈଜ୍ଞାନିକ, ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଏ କେ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣତଃ ବିଜ୍ଞାନ ଭିତ୍ତିକ, ଗବେଷଣା ଭିତ୍ତିକ, ଇସ୍ରୋ ସମ୍ବନ୍ଧିତ କଥା ସାଧାରଣ ଲୋକଙ୍କୁ ଏତେ ବୋଧଗମ୍ୟ ହୋଇନଥାଏ। ମୁଁ ସରଳରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ କ'ଣ ପାଇଁ ଏହାର ଗୁରୁତ୍ୱ ଏତେ ଅଧିକ ଚନ୍ଦ୍ରଯାନ 2ର ଏବଂ ଏହାଦ୍ୱାରା ଗବେଷଣା କ୍ଷେତ୍ରରେ କେତେ ବଡ଼ ମାଇଲ ଖୁଣ୍ଟ ପ୍ରତିଷ୍ଠା ହୋଇପାରିବ, ଭାରତକୁ ବିଶେଷ କରି କ'ଣ ଫାଇଦା ହେବ?
ଆକ୍ଚୁଆଲି ଚନ୍ଦ୍ରଯାନ 2ର ମେନ୍ ଫଙ୍କସନ୍ ହେଉଛି ଯେ ସାଉଥ ଏରିଆରେ ଫାର୍ଷ୍ଟ ଟାଇମ୍ ୱାର୍ଲଡରେ କୌଣସି କଣ୍ଟ୍ରି ଲ୍ୟାଣ୍ଡ କରିବା ଏଇଟା ପ୍ରଥମ। ସୋ ତା ଉପରେ ବହୁତ ସେ ଯେଉଁ ପ୍ରଜ୍ଞାନ ଯେଉଁ ରୋଭର ଅଛି, ସେଇଟା ଚନ୍ଦ୍ରପୃଷ୍ଠରେ ଗୋଟେ ମିନି ଲାବୋରେଟୋରୀ। ସେଥିରେ ସବୁ ରକମର ମିନେରାଲ ଷ୍ଟଡି ହେଇପାରିବ। ସ୍ପେକ୍ଟ୍ରୋସ୍କୋପିକ୍ ଷ୍ଟଡି କରି ସେମାନେ ଜାଣିପାରିବେ କ'ଣ କ'ଣ ମିନେରାଲ୍ସ ଅଛି। ତାପରେ ତା ଦେହରେ ଗୋଟେ ବହୁତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଚନ୍ଦ୍ରକୁ ଯାଇକି ସେଇଟା ଏକ୍ସପ୍ଲୋର କରିବା ପାଇଁ, ଗୋଟେ ହେଉଛି ହିଲିୟମ୍ 3। ସେ ହିଲିୟମ୍ 3ଟା ଗୋଟେ ବହୁତ ବଡ଼ ଏନର୍ଜି ସୋର୍ସ। ସେ ଏନର୍ଜି ସୋର୍ସଟା ହେଲେ ସେଟା ଯଦି ମିଳେ ଚନ୍ଦ୍ରରେ, ସମସ୍ତେ ମାନେ ଏକ୍ସପେକ୍ଟ କରୁଛନ୍ତି ସେଠି ହିଲିୟମ୍ 3 ବହୁତ ଅଛି। ସେଟା ଗୋଟେ ଏନର୍ଜି ରବ ପୁରା ପୃଥିବୀର ଅଢ଼େଇ 250 ବର୍ଷର ଏନର୍ଜି ଡିମାଣ୍ଡ ସେଟା ମିଟ୍ କରିପାରିବ। ସେଥିପାଇଁ ଯଦି ତାକୁ ଏକ୍ସପ୍ଲୋର କରାଯାଇପାରେ, ସେଟା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କରିବ। ତା ଛଡ଼ା ବି ପ୍ରାୟ 14ଟା ଏକ୍ସପେରିମେଣ୍ଟ ଅଛି, ସେଗୁଡ଼ା ସବୁ ଲାଇନ୍ ଅପ୍ କରାହେଇଛି, ଇନଷ୍ଟ୍ରୁମେଣ୍ଟ ସବୁ ଡେଭଲପ୍ ହେଇଛି। ବିଭିନ୍ନ କଣ୍ଟ୍ରି ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ଇଭେନ୍ ନାସା ବି ସେଥିରେ ଇଏ କରୁଛି, ପାର୍ଟିସିପେଟ୍ କରୁଛି। ତେଣୁ ସେଥିରୁ ଜାଣିହେବ ଯେ ବହୁତ ଜିନିଷ, ମିନେରାଲ ଷ୍ଟଡି, ତାପରେ ତାର ଟପୋଗ୍ରାଫି।
ଡକ୍ଟର ରଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ସାଧାରଣ ଲୋକଟିଏ ଚନ୍ଦ୍ରକୁ ନେଇ କ'ଣ ଭାବେ। ଆମେ ପୂର୍ବରୁ ଦେବତା କହି ପୂଜା କରୁଥିଲେ ପୂର୍ବପୁରୁଷମାନେ, ତ ବର୍ତ୍ତମାନ ସମୟରେ ଆମେ ଜାଣିସାରିଛେ ଏହା ଏକ ଉପଗ୍ରହ, ପୃଥିବୀ ଚାରିପାଖରେ ଏହା ପ୍ରଦକ୍ଷିଣ କରୁଛି ଏବଂ ୟାରି ଭିତରେ ମାଟି ଅଛି, ପାହାଡ଼ ଅଛି, ପର୍ବତ ଅଛି, ଏହାକୁ ନେଇ ଗବେଷଣା ଅଧିକ ଚାଲିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସେ ଯେ ଏଠି ଜୀବନ ଧାରଣ ସମ୍ଭବ କି? ଚନ୍ଦ୍ରପୃଷ୍ଠରେ ପାଣି ଅଛି କି? ଏଠି ପବନ ଅଛି କି? ଏଠି ମୃତ୍ତିକାରେ କିଛି ଗଛ ହେଇପାରିବ କି? ଜୀବନ ଧାରଣ ସମ୍ଭବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣ ଲୋକଟିର ମନକୁ ଆସେ। ଚନ୍ଦ୍ରଯାନ 2 ଦ୍ୱାରା ଏସବୁ ପ୍ରଶ୍ନର, ଏସବୁ ଅସମାହିତ ପ୍ରଶ୍ନର ସମାଧାନ ରାସ୍ତା ବାହାରି ପାରିବ କି?
ନିଶ୍ଚୟ, ସେଇଟା ଗୋଟେ ବଡ଼ ଇଏ। ଯଦି ପାଣି ମିଳିବ, ଯଦି ପାଣିର କହୁଛନ୍ତି ବହୁତ ବଡ଼ ଅଛି, ଷ୍ଟୋର ଅଛି, ମାନେ ଷ୍ଟୋରେଜ ବହୁତ large, billions of tons of water is available. ସେଇଟାକୁ ବର୍ତ୍ତମାନ ଏଇ ସାଉଥ ଏରିଆଟା ଯେଉଁଟାକି ଏକ୍ସପ୍ଲୋର ହେଇନି, ଯଦି ଏଇ ଚନ୍ଦ୍ରଯାନ 2 ତା ଭିତରୁ ପାଇଲା ପାଣିର ସନ୍ଧାନ। ଆଉ ଅଲରେଡ଼ି ଆମେ ଚନ୍ଦ୍ରଯାନ 1ରେ ଗୋଟେ ଇଣ୍ଡିକେସନ୍ ମିଳିଥିଲା ଏବଂ ଭାରତ ପ୍ରଥମ ଟାଇମ୍ ମାନେ ଏଇଟା ଆନାଉନ୍ସ କରିଥିଲା ଯେ ଚନ୍ଦ୍ରରେ ପାଣିର ଅଛି। ତାପରେ ସେଇଟା ନାସା ପରେ ତାକୁ କନଫର୍ମ କଲା ଆକ୍ଚୁଆଲି, ଯେଉଁଟାକି ଆଗରୁ ନାସା ଜାଣିଥିଲା କିନ୍ତୁ ସେଇଟା ଆନାଉନ୍ସ ହେଇନଥିଲା।
କିନ୍ତୁ ଚନ୍ଦ୍ରଯାନ 1 ଯେତେବେଳେ ମିପ୍ ଲ୍ୟାଣ୍ଡର ଯେତେବେଳେ ଲ୍ୟାଣ୍ଡ କଲା, ତାର ଇମ୍ପାକ୍ଟରେ ସମ୍ ଇଏ came out, some dust came out. ତାର ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରିକି ସେମାନେ ଭାବି ପାଇଲେ ଯେ ସେଠି ୱାଟର ମଲିକୁଲ୍ସ ଅଛି। ତ ଏତେ ଯଦି ୱାଟର ମଲିକୁଲ୍ସ ଅଛି, ଏଇଟା ଆମେ ଗୋଟେ କମର୍ସିଆଲ ୟୁଜ୍ ହେଇପାରିବ। କମର୍ସିଆଲ ୟୁଜ୍ କ'ଣ କ'ଣ ନା ୱାଟରକୁ ସିନ୍ଥେସାଇଜ୍ କରିକିରି ଆପଣ ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍ ବାହାର କରିପାରିବେ। ସେ ଅକ୍ସିଜେନଟା ହେବ ଲାଇଫ୍ ସପୋର୍ଟ ପାଇଁ। ଆମେ ଯଦି କଲୋନୀ କରିବାକୁ ଯାଉଛୁ ଭବିଷ୍ୟତରେ ଚନ୍ଦ୍ରଯାନ, ଚନ୍ଦ୍ରରେ ଯଦି ହ୍ୟୁମାନ୍ କଲୋନୀ ସେଟଲମେଣ୍ଟ କରିବାକୁ ଯାଉଛୁ, କାହିଁକିନା ପୃଥିବୀ ଅଲରେଡ଼ି ବର୍ତ୍ତମାନ ପଲ୍ୟୁଟେଡ୍ ହେଇଗଲାଣି। ବହୁତ ବହୁତ। ବର୍ତ୍ତମାନ ସେଟାକୁ ସର୍ଭାଇଭ୍ କରିବା ପାଇଁ ଆମେ ଯାଉଛୁ ଇଣ୍ଟରେଷ୍ଟ ଇଏ ଲାବୋରେଟୋରୀ କରାହେଉଛି, ଯେମିତି ସ୍ପେସ୍ ଲାବ୍ ସବୁ ହେଉଛି, ସେମିତି ସେମାନେ ଇଏ କରିବାକୁ ଚାହୁଁଛନ୍ତି ଚନ୍ଦ୍ରରେ ଆଉ ମାର୍ସରେ, ଏଇଟା ଦୁଇଟା ବର୍ତ୍ତମାନ ଯେ ହ୍ୟୁମାନ୍ କଲୋନୀ ସେଟଅପ୍ କରିବା ପାଇଁ ସେଇଟା ପ୍ଲାନ୍ ହେଉଛି। ଯଦି ସେଟା ହେଇଗଲା ସକ୍ସେସଫୁଲ୍, ତାହେଲେ ବହୁତ ଲାର୍ଜ ଲୋକ ଯାଇ ବହୁତ।
ଓକେ, ଡକ୍ଟର ରଥ, ଆଉ ଗୋଟେ ପ୍ରଶ୍ନ ଆସିବ ସ୍ୱାଭାବିକ ଭାବରେ ଯେ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇ ଆମେରିକା ତରଫରୁ ଚନ୍ଦ୍ରପୃଷ୍ଠରେ ପାଦ ଦେବାର 50 ବର୍ଷ ପୂର୍ତ୍ତି ହୋଇସାରିଛି। ଏ ଭିତରେ ତାର ମାତ୍ର ଆଉ 2-3 ଦିନ ଅଧିକା ହେଇଛି ଏବଂ ଏଇ ଭିତରେ ଭାରତ ଚନ୍ଦ୍ରଯାନ 2କୁ ନେଇ ଆମେ ଇସ୍ରୋ ତରଫରୁ ଏତେ ବଡ଼ ଗବେଷଣା କରାଯାଉଛି, ଏତେ ଅଧିକ ଉତ୍ସାହିତ ଅଛି। କିନ୍ତୁ ଆମେରିକା, ରୁଷିଆ, ଚୀନ ଏମାନେ ମହାକାଶ ଗବେଷଣାକୁ ନେଇ, ଚନ୍ଦ୍ର ବିଷୟରେ ଗବେଷଣାକୁ ନେଇ ଯେତିକି ଉପଲବ୍ଧି ପାଇଛନ୍ତି, ଭାରତ ତା ତୁଳନାରେ ପଛରେ ରହିଯାଇଛି କି?
ଯୋ ଭାରତ ତ ଅବଶ୍ୟ ଆମେ ଯେତିକି ଇନଭେଷ୍ଟମେଣ୍ଟ କରୁଛୁ ସ୍ପେସ୍ ପ୍ରୋଗ୍ରାମରେ, it is କିଛି କମ୍ପେୟାର ଟୁ ଅଦର କଣ୍ଟ୍ରିଜ୍। ଏଇଟା କିଛି ନୁହେଁ କମ୍ପାରେଟିଭଲି। ତ ଆମର ଆରମ୍ଭ ହେଇଛି ପରେ, କିନ୍ତୁ we have done lot of, ବର୍ତ୍ତମାନ ପୃଥିବୀର ଫୋର୍ଥ କଣ୍ଟ୍ରି ଆମେ ହେବାକୁ ଯାଉଛୁ ଯେଉଁଟାକି ମୁନ୍ରେ ଲ୍ୟାଣ୍ଡିଂ କରିବ। ଆକ୍ଚୁଆଲି ଆମେ ଯେତେବେଳେ ଦେଖୁଛୁ, 60sରେ ଗୋଟେ ମୁନ୍ର ଉପରେ ବହୁତ ବଡ଼ ସବୁ କଣ୍ଟ୍ରିଜ୍ର ଗୋଟେ ରେସ୍ ଥିଲା, ମୁନ୍ ରେସ୍ ଗୋଟେ ଥିଲା। ତାପରେ suddenly everything come to a standstill. ବର୍ତ୍ତମାନ ହଠାତ୍ କମର୍ସିଆଲ ଇଣ୍ଟରେଷ୍ଟ ବି ବାହାରିଲାଣି। ବର୍ତ୍ତମାନ ଆମାଜନର ଜେଫ୍ ବେଜୋସ୍ ସିଏ ଚାହୁଁଛନ୍ତି, ସେମିତି ଇଲନ୍ ମାସ୍କ ସେ ଚାହୁଁଛନ୍ତି ଇଏ କରିବା ପାଇଁ, ସେମିତି ଭିର୍ଜିନ୍ ଗ୍ୟାଲାକ୍ଟିକ୍ର ସିଏ ବି ଚାହୁଁଛନ୍ତି ସେମାନେ ଚନ୍ଦ୍ରରେ ଯାଇକି ଗୋଟେ କଲୋନୀ କରିବା ପାଇଁ, ଟୁରିଜିମ୍ କରିବା ପାଇଁ ଚନ୍ଦ୍ରରେ। ବର୍ତ୍ତମାନ କମର୍ସିଆଲ ଇଣ୍ଟରେଷ୍ଟଟା ବହୁତ ହେଲାଣି। ତାର ଆଉ ଗୋଟେ କାରଣ ହେଉଛି ଯେ ଯଦି ଏଇ ଯେ ମୁଁ କହୁଥିଲି ଯେ ହାଇଡ୍ରୋଜେନ୍ ଯଦି ସେମାନେ ଏକ୍ସପ୍ଲୋର କରିପାରନ୍ତି, ହାଇଡ୍ରୋଜେନକୁ ସେପାରେଟ୍ କରିପାରନ୍ତି, ଗୋଟେ ଏନର୍ଜି ହେବ। ଆଉ ଚନ୍ଦ୍ରର 1/6 ହେଉଛି ମାଧ୍ୟାକର୍ଷଣ ଶକ୍ତି, ମାନେ ଆର୍ଥରୁ 1/6। ତେଣୁ କୌଣସି ଅଳ୍ପ ଅଳ୍ପ ଫୁଏଲରେ ବି ଗୋଟେ ମହାକାଶ ଯାନ ଇଣ୍ଟରପ୍ଲାନେଟରୀ ଟ୍ରାଭେଲ କରିପାରିବ, କୌଣସି ଜାଗାକୁ ଯାଇ ହେବ।
ତାପରେ ଆପଣ କହିବା ପାଇଁ ଚାହାନ୍ତି ଯେ ପୃଥିବୀ ପୃଷ୍ଠରୁ ଅନ୍ୟ ଗ୍ରହ ସମ୍ପର୍କରେ ଯେଉଁ ଗବେଷଣା କରାଯାଉଛି, ଆମେ ଚନ୍ଦ୍ରକୁ ଗୋଟେ ସବଷ୍ଟେସନ ଭାବରେ ବ୍ୟବହାର କରିପାରିବା।
ଗୋଟେ ହ୍ୟୁଜ୍ କଲୋନୀ କରି ସେଥିରେ ଅକ୍ସିଜେନ ୟୁଜ୍ ହେଲା, ଲୋକ ରହିଲେ। ତାପରେ ସେଠି ଗୋଟେ ଆଉ କୁଆଡ଼େ ଯିବା ପାଇଁ ହେଲେ energy hydrogen energy will be there. ତାପରେ ମୁଁ ଯାହା କହୁଥିଲି ଗୋଟେ ହିଲିୟମ୍ 3, ସେଟା ଆଉ ଗୋଟେ ବଡ଼ ପସିବିଲିଟି। ଯଦି ହିଲିୟମ୍ 3 ମିଳିଗଲା, ତାର large millions of tons of helium 3 is available as per the indications. ତାକୁ this is one of the confirmation ହେବ। ଯଦି ଆମେ ଏଟାକୁ କରିପାରନ୍ତୁ, ଭଲକରି ଏକ୍ସପ୍ଲୋର କରିବୁ ଚନ୍ଦ୍ରକୁ, ତାହେଲେ ସେଟା that also will be very helpful to mankind actually. So ବର୍ତ୍ତମାନ actually when the whole earth is on trouble, ସେତେବେଳେ ପୁରା it will be international collaboration. Everybody will like to save the earth. So it will not be a individual attempt. It will be combined attempt from Russia, America, and all will collaborate so that see that it survives. The human civilization survives.
ଆପଣ ଯେଉଁ ଦେଶଗୁଡ଼ିକ ନାଁ ନେଉଛନ୍ତି, ଏବେ ଭାରତ ଚତୁର୍ଥ ଦେଶ ହେବା ପାଇଁ ଯାଉଛି ଆମେରିକା, ରୁଷିଆ ଏବଂ ଚୀନ ପରେ। ଭାରତର ଏ ସଫଳତା ପରେ ମଧ୍ୟ ଭାରତର ଗ୍ରହଣୀୟତା ବଢ଼ିବ, ସହଭାଗିତା ବଢ଼ିବ ଏବଂ ଭାରତର ବୈଜ୍ଞାନିକ ଜ୍ଞାନକୌଶଳକୁ ଅନ୍ୟ ଦେଶଗୁଡ଼ିକ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହେବେ। ଏବେ ତ ଦେଇଛନ୍ତି, କିନ୍ତୁ ଏ ସଫଳତା ପରେ ଭାରତର ଇସ୍ରୋର ନାଁ ଆହୁରି ଟିକେ ଉଚ୍ଚା ହେବ, ଏମିତି ଏକ ବଡ଼ ସମ୍ଭାବନା ରହିବ କି?
ଡେଫିନେଟଲି, ଏଇଟା ବହୁତ ମାନେ ଇସ୍ରୋ ତ ଗୋଟେ ବଡ଼ ବହୁତ କ୍ରେଡିଟ୍ ହେବ ଇସ୍ରୋ ଯଦି ନୂଆ କିଛି ଡିସ୍କଭରି କରେ। ଆକ୍ଚୁଆଲି ଆମେ ଯାହା ଡିସ୍କଭରି କରୁଛୁ, ଆମେ we share with others. It is not that, I mean, it is kept for only ISRO use. So it will be definitely Enriching knowledge for the whole
କିନ୍ତୁ ତାରି ଭିତରେ ପ୍ରଶ୍ନ ଆସୁଛି, ଆମେ ଚତୁର୍ଥ ଦେଶ ବୋଲି କହି ଗର୍ବ ଅନୁଭବ କରୁଛେ, ଜାପାନ ଜର୍ମାନୀ ଠାରୁ ଆଗରେ ଅଛି ମହାକାଶ ଗବେଷଣାକୁ ନେଇ, କିନ୍ତୁ ଏ ପର୍ଯ୍ୟନ୍ତ ଭାରତର କୌଣସି ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଇପାରିନାହାନ୍ତି।
ମଣିଷ ତ ଆମର ଯେଉଁଟା ନେକ୍ସଟ ହେଉଛି ଆମର ଗଗନଯାନ ଯେଉଁଟା ପ୍ରୋଗ୍ରାମ ହେଉଛି 2022ରେ, ଇଣ୍ଡିଆ ପ୍ଲାନ୍ କରୁଛି ମେନ୍ ଗୋଟେ ଯିବ ସ୍ପେସ୍କୁ ଯିବ। ସେଟା ଆମର ପ୍ରାଇମ୍ ମିନିଷ୍ଟର ବି ଆନାଉନ୍ସ କରିଥିଲେ ଇଣ୍ଡିପେଣ୍ଡେନ୍ସ ଡେରେ ଯେ ଫାଷ୍ଟ ତିନି ଜଣ ଆଷ୍ଟ୍ରୋନଟ୍ସ ଯିବେ। ଏଇ ଯେଉଁ ବାହୁବଳୀ ଯେଉଁଟା GSLV Mark 3 rocket ବର୍ତ୍ତମାନ ଦେଖୁଛନ୍ତି ଆପଣ ଲଞ୍ଚ ପ୍ୟାଡ଼୍ରେ ଅଛି, ସେଇଟା ୟୁଜ୍ କରାଯିବ। ତିନି ଜଣ ଆଷ୍ଟ୍ରୋନଟ୍ସକୁ ସ୍ପେସ୍ରେ ପଠେଇବେ। ସେମାନେ ଗୋଟେ 7 ଡେଜ୍, 7 ଦିନର ଗୋଟେ ପ୍ରୋଗ୍ରାମ ଇଏ କରି ତା ଷ୍ଟଡି କରିକି ସେମାନେ କିନ୍ତୁ ରହିବା କ'ଣ ସୁବିଧା କ'ଣ, ଜିରୋ ଜି ଗ୍ରାଭିଟିରେ କିନ୍ତୁ ସର୍ଭାଇଭ୍ କରିବେ, ସେ ସବୁ ଷ୍ଟଡି କଲା ପରେ ସେମାନେ ପୁଣି ଫେରି ଆସିବେ। ସେଇଟା ତାପରେ ନେକ୍ସଟ ଇଣ୍ଡିଆ will plan ପରେ।
ନାଇଁ, ଆପଣ ଦେଖିବେ ଯେ ରାକେଶ ଶର୍ମା ମହାକାଶକୁ ଯାଇ ଫେରିବା ପରେ ପରେ କଳ୍ପନା ଚାୱଲା ଭାରତୀୟ ଭାବେ ଅନ୍ୟତମ ଭାରତୀୟ ଭାବରେ ମହାକାଶକୁ ଯାଇଥିଲେ, ଯଦି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଭାରତ ତରଫରୁ ନୁହେଁ, ସେ ନାସା ତରଫରୁ ଯାଉଥିଲେ। କିନ୍ତୁ ତାରି ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଲାଇକା କୁକୁର ଯାଇ ଫେରି ଆସିଛି, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ସେଠି ପାଦ ଦେଇ ଆସିଲେଣି ଏବଂ 60ରୁ 69 ଭିତରେ, 70 ଭିତରେ ଆପଣ ଯେଉଁ କଥା କହୁଥିଲେ, ତା ଭିତରେ ନଅ ଜଣ ମହାକାଶଚାରୀଙ୍କୁ ପଠେଇ ସଫଳତାର ସହିତ ସେମାନେ ଫେରି ଆସିଛନ୍ତି ଆମେରିକାର ନାସା ତରଫରୁ, କିନ୍ତୁ ଭାରତ ପୁଣି 2022 ପର୍ଯ୍ୟନ୍ତ ଅପେକ୍ଷା କରୁଛି ତାର ପ୍ରଥମ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପାଇଁ।
ଆକ୍ଚୁଆଲି ମଣିଷ ଯିବାରେ କେବଳ ବର୍ତ୍ତମାନ ସୁଦ୍ଧା ସକ୍ସେସଫୁଲ୍ ହେଇଛି ନାସା। ତାପରେ ସେମାନେ ବି ଆବାଣ୍ଡନ କରି ଏଇଟା ବହୁତ ବଡ଼ କଷ୍ଟଲି ପ୍ରୋଗ୍ରାମ। ଆମର ରାସିଆ ସେ ଯେଉଁଟା କରିଛି, ଆମେରିକା କଲା ମଣିଷ ପଠେଇକିରି, ରାସିଆ ସେଟା କରିଛି by mechanize automatic ଯାନ ପଠେଇକିରି। ସେମାନେ ଲୁନାର ସଏଲ୍ ସାମ୍ପଲ୍ ସବୁ ଆଣିଛନ୍ତି। ସେମାନେ ମଣିଷ ଯାଇନାହାନ୍ତି, ତାଙ୍କର ମଣିଷ ପଠେଇ ନାହାନ୍ତି ଚନ୍ଦ୍ରପୃଷ୍ଠକୁ। ଇଭନ୍ ଚାଇନା ବି ବର୍ତ୍ତମାନ ଚନ୍ଦ୍ରକୁ ମଣିଷ ପଠେଇନି। ଚାଇନା କେବଳ ସ୍ପେସ୍ରେ ଦେଖେଇଛି। ଆମେ ଯେମିତି 22ରେ ଆମେ ଭାବୁଛୁ ଯେଟା ଆମେ ପଠେଇବୁ ଫାର୍ଷ୍ଟ ଟାଇମ୍।
ନାଇଁ ଡକ୍ଟର ରଥ, ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଚନ୍ଦ୍ରପୃଷ୍ଠରେ ପାଦ ଦେବାକୁ ନେଇ ଗୋଟେ ବିବାଦ ବି ରହିଛି। ଯେଉଁ ଫଟୋ ଆସିଛି, ସେ ଫଟୋ ପ୍ରକୃତରେ ସେ ଜାଗାର ନା ସେମିତି ଏକ ଚନ୍ଦ୍ରପୃଷ୍ଠ ତିଆରି କରାଯାଇ ସେଠି ଫଟୋ ଉଠାଯାଇଛି? ଏହାକୁ ନେଇ ଅନେକ ସମୟରେ ଗୋଟେ ବିବାଦ ବିତର୍କ ମଧ୍ୟ ରହିଆସିଛି।
ବିବାଦ ଅଛି, ସେଟା କହିହେବନି, ସେଟା କନଫର୍ମ କି ନାହିଁ ଜଣା ନାହିଁ। କିନ୍ତୁ ମୋଷ୍ଟ ପ୍ରୋବାବଲି ସେମାନେ ଯାଇଥିଲେ। Most probably ଯାଇଥିଲେ।
ଆଚ୍ଛା, ଆଜିର ଯେଉଁ ମିଶନ ଅଛି, ଆଉ ପାଖାପାଖି ଗୋଟିଏ ଘଣ୍ଟାର ସମୟ ବାକି ରହିଲା, ତ ତିନିଟି ଭାଗରେ ବିଭକ୍ତ କରାଯାଉଛି, ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ଏଇ ତିନିଟାର ଫଙ୍କସନ କେମିତି ଏବଂ ପ୍ରକ୍ଷେପଣ ପରଠାରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ କେମିତି କାମ କରିବ ଚନ୍ଦ୍ରଯାନ?
ଆକ୍ଚୁଆଲି ପ୍ରଥମେ ଆମେ ବର୍ତ୍ତମାନ ଆଜି ଯେଉଁ ଲଞ୍ଚିଂଟା ହେବ, ସେଇଟା ଆମକୁ ନେଇକିରି ଗୋଟେ ଏଇ ଯେ ପେଲୋଡ ଯେଉଁଟା ଚନ୍ଦ୍ରଯାନକୁ ନେଇକିରି ଗୋଟେ ହାଇଲି ଏଲିପ୍ଟିକାଲ ଅର୍ବିଟ୍ ଏଟା ଆଜି ଛାଡ଼ିବ, about 180 kilometers by about 36,000 kilometers। ଗୋଟେ ଏଲିପ୍ଟିକାଲ, ଗୋଟେ ପେରିଜି ହେଉଛି 180 କିଲୋମିଟର୍ସ, ମାନେ nearest to earth, and apogee will be about 3,000 36,000 kilometers। ସେ ଅର୍ବିଟ୍ରେ ଗୋଟେ ରହିବ ସେଟା। ତାପରେ ସେମାନେ ଅର୍ବିଟ୍ ରେଜ୍ କରିବେ। ଅର୍ବିଟ୍ ରେଜ୍ କରିକି they will go up to 1,41,000 kilometers। ସେଟା 15 ଦିନ ଲାଗିବ, ସେଇ ଅପରେସନ୍ କରିବା ପାଇଁ 15 ଦିନ ଲାଗିବ। ତାପରେ ଏତେ ଅର୍ବିଟ୍ ହେଲା ପରେ ଏନର୍ଜି ଗେନ୍ କରିବ। Each time it makes one loop, it gains the energy ସେଇ କ୍ରାଫ୍ଟଟା। ସୋ ଫାଇନାଲି ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ ହେବ 15 ଦିନ ପରେ ଆଣ୍ଡ ସେଟା ନେଇଯିବ, 5 ଦିନ ଲାଗିବ ପୁରା 3,84,000 kilometers ପହଞ୍ଚିବା ପାଇଁ। It will take about 5 days time, the translunar injection, and ଯାଇକରି ଚନ୍ଦ୍ରକୁ ଟଚ୍ କରିବ, ତାମାନେ ତା ଅର୍ବିଟ୍କୁ ଏକ୍ୱାର କରିବ। ଏମାନେ ଗୋଟେ ଅଟୋନମସ୍ ପେଲୋଡ୍ କରିଛନ୍ତି, କାରଣ ଏତେ ଦୂରରୁ ଯେଉଁ ମେସେଜ ଗୁଡ଼ା ଆସିବ ତ 3-4 ମିନିଟ୍ ଲାଗିବ ଏଠି ପହଞ୍ଚିବା ପାଇଁ। ଏତେ ହାଇ ସ୍ପିଡ୍ ଯେତେବେଳେ ଯାଉଛି, ଯଦି ସେଇ ଇଏଟା ମେସେଜଟା ପଠେଇବା ପାଇଁ କାହିଁ anything can happen to this, so the payload will be autonomous. It will take its own decision ଯାହା ଦରକାର, କାହିଁକିନା ଇଞ୍ଜେକ୍ସନ୍ ଦରକାର ତାକୁ ସେଇ ସ୍ପିଡ଼ରେ। ତାକୁ ପୁଣି ଯଦି ଆମେ ବହୁତ କ୍ଲୋଜ୍ ହେଇଯିବା ଚନ୍ଦ୍ରରୁ, ତାହେଲେ ଚନ୍ଦ୍ର will attract ତାର ଇଏରେ, it will crash land on, so it will be destroyed. If it goes little away, the injection altitude ଯେଉଁଟା ଇନକ୍ଲିନେସନ୍ ଯଦି ବେଶୀ ହେଇଗଲା, ତାହେଲେ ଚନ୍ଦ୍ରକୁ ପାସ୍ କରିକି ଆଉ ଗୋଟେ ସେଲେଷ୍ଟିଆଲ ବଡିକୁ ଚାଲିଯିବ। ସୋ ଏଇ ଦୁଇଟା ସାରା ବହୁତ and particular velocity should be proper. So ଏଇଗୁଡ଼ା ସବୁ ଟ୍ରାଜେକ୍ଟରୀ କାଲକୁଲେସନ୍ ସବୁ କରାହେଇଛି। ତାପରେ ସେ ଇଏରେ କେଉଁ ଆଙ୍ଗେଲରେ ସେଇଟା ଏଣ୍ଟ୍ରି କରିବ, ତାହେଲେ ଯାଇକି ସେ ଚନ୍ଦ୍ରକୁ ଅର୍ବିଟ୍ କରିପାରିବ। ସେ ଚନ୍ଦ୍ରକୁ ଆବାଉଟ୍ 100 କିଲୋମିଟର୍ସ ଅର୍ବିଟ୍ରେ ରହିବ ଏଇ ଅର୍ବିଟର। ତାପରେ 5 ଦିନ ପରେ ସେଠି ସେଇ ଅର୍ବିଟରଠୁ ଆରଟା ସେପାରେଟ୍ ହେଇଯିବ, ଲ୍ୟାଣ୍ଡର ରୋଭର ସେପାରେଟ୍ ହେଇଯିବ। ସେ ଲ୍ୟାଣ୍ଡରଟା ଆସିକିରି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ। ସଫ୍ଟ ଲ୍ୟାଣ୍ଡ ପରେ ତାପରେ 3-4 ଦିନ ପରେ ତାପରେ that a will be lander will come out, orbiter will come, sorry, rover will come out and rover will move on the ଚନ୍ଦ୍ରପୃଷ୍ଠରେ। ତାପରେ ସେଠୁ ସେମାନେ ସେଠୁ ଲାବୋରେଟୋରୀ, ସେଠୁ ଗୋଟେ ଲାବୋରେଟୋରୀ ଯେଉଁଟାକି କଲେକ୍ଟ କରିବ ସବୁ ଇନଫର୍ମେସନ୍। ସୋ ତା ଉପରେ ମେସେଜ ସବୁ ପଠେଇବ।
ଡକ୍ଟର ରଥ, ଯେଉଁ କଥା କୁହାଯାଉଛି ଯେ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ 70% ଅକ୍ଷାଂଶ ଉପରେ ଯାଇ ଲ୍ୟାଣ୍ଡ କରିବ ଏବଂ ମାଞ୍ଜାନିସ୍ ସି ଏବଂ ସାମ୍ପେଲିୟସ୍ ଏନ୍ ୟାର ମଝି ଜାଗାରେ ରହିବ, ଏଇ ଜାଗାଟିକୁ କାହିଁକି ଚିହ୍ନଟ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ?
ଆକ୍ଚୁଆଲି ମେନ୍ ଥିଙ୍ଗ, ଏଇ ଲ୍ୟାଣ୍ଡର ତ ତା ସୋଲାର ପାୱାର ଦରକାର। ଯଦି ଆଉ କିଏ ଗୋଟେ ପାହାଡ଼ କି ଗୋଟେ ଇଏ ପାଖରେ ଲ୍ୟାଣ୍ଡ କରେ, there will shadow will be there and then it will not cannot get the solar energy. Solar energy ହେଲେ ଯାଇକି ପୁଣି ପାୱାର ଆସିପାରିବ, ସେ ଲ୍ୟାଣ୍ଡର ରୋଭରକୁ ପାୱାର ଆସିବ। ସୋ ସେଇଟା ପାଇଁ ଗୋଟେ ଦରକାର ଯେଉଁଟାକି ଅନ୍ୟ କିଛି ଇଏ ନାହିଁ, ଅବଷ୍ଟ୍ରକ୍ସନ ନାହିଁ।
ଅବଷ୍ଟାକଲ ନଥିବ।
ସୋ ସନଲାଇଟ୍ ଏକ୍ୱାର କରିପାରିବ ସେଟା। ତାପରେ ସେଇ ସନଲାଇଟ୍ ଏକ୍ୱାର କରି ପାୱାର ହେଇକି, ପାୱାରାଇଜ ହେଇକି then it starts moving, so that gets the ତାର ଏକ୍ସପେରିମେଣ୍ଟସ୍ ଗୁଡ଼ା ଆରମ୍ଭ କରିବ। ସେ ଭିତରେ ଯେଉଁଟା calcium deposit, aluminium and all high mineral deposits କ'ଣ ଅଛି, କ'ଣ ଚନ୍ଦ୍ରର ସେ ଏରିଆଟା, କାରଣ ଏଇଟା ଅନଏକ୍ସପ୍ଲୋର୍ଡ ବର୍ତ୍ତମାନ ସୁଦ୍ଧା, ସେଟାକୁ ଏକ୍ସପ୍ଲୋର କରିବ। ତା ଛଡ଼ା ହିଲିୟମ୍ 3ର ଯଦି ପ୍ରେଜେନ୍ସ ପାଇପାରିଲା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ is ଯେଉଁଟା ୱାଟର, ପ୍ରେଜେନ୍ସ ଅଫ୍ ୱାଟର। ଯଦି ପ୍ରେଜେନ୍ସ ଅଫ୍ ୱାଟର ପାଇଲା, କାହିଁକିନା ଲାଇକଲିହୁଡ୍ ଅଫ୍ ପୋଲ୍ ରିଜନରେ ଆଇସ୍ ଫର୍ମେସନଟା ବେଶୀ ଚାନ୍ସେସ୍।
ଏବଂ ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 1 ମାଧ୍ୟମରେ ଆମେ ଯେଉଁ ୱାଟର ପାର୍ଟିକଲର କଥା ଆପଣ କହୁଥିଲେ, ଯାହା ମିଳିସାରିଛି, ବର୍ତ୍ତମାନ ସମୟରେ ଆହୁରି ଅଧିକ ଗବେଷଣା କରିବା ସମ୍ଭବ ହୋଇଯିବ, ବିଶେଷ କରି ଦକ୍ଷିଣ ଗୋଲାର୍ଦ୍ଧରେ ବା ମେରୁ ଅଞ୍ଚଳରେ, ଯେ ପ୍ରକୃତରେ ଏଠି ଜଳର ଉପସ୍ଥିତି ଅଛି କି, ଯଦି ଅଛି କେଉଁ ଫର୍ମାଟରେ ଅଛି, ବାଷ୍ପ ଆକାରରେ ବା ବରଫ ଆକାରରେ ବା ପାଣି ଆକାରରେ। ଜହ୍ନ ରାଇଜକୁ ଯାତ୍ରା ପାଇଁ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ଆଜି ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ 2 ମାଧ୍ୟମରେ ଭାରତ ଇତିହାସ ରଚିବା ପାଇଁ ଯାଉଛି ଏବଂ ଯଦି ଏ ଅଭିଯାନ ସଫଳ ହେଉଛି, ତାହେଲେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ହେବ। ଚନ୍ଦ୍ରଯାନ ପାଇଁ ଚନ୍ଦ୍ରଯାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ପ୍ରକ୍ଷେପଣ ପାଇଁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଶ୍ରୀହରିକୋଟାରେ ପ୍ରକ୍ଷେପଣ କରାଯିବ ଏବଂ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏହାକୁ ଦେଖିବା ପାଇଁ। GSLV Mark 3ରେ ଇନ୍ଧନ ପୂରଣ କରାଯାଇ ସାରିଛି। ଲିକ୍ୱିଡ ହାଇଡ୍ରୋଜେନ୍ ପୂରଣ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। କ୍ରାୟୋଜେନିକ୍ ଷ୍ଟେଜ୍ 25ରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇସ୍ରୋର 250 ବୈଜ୍ଞାନିକ ଚନ୍ଦ୍ରଯାନ 2କୁ ଅପେକ୍ଷା କରି ରହିଛନ୍ତି। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ 2 ପ୍ରକ୍ଷେପଣ କରାଯିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଚନ୍ଦ୍ରଯାନ 2। 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଖୋଦ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ଅପରାହ୍ନ 2ଟା 43 ମିନିଟ୍ରେ ଏ ପ୍ରକ୍ଷେପଣ ହେବା ପାଇଁ ଯାଉଛି। ଆଉ ଠିକ୍ 40 ମିନିଟ୍ର ଅପେକ୍ଷା ରହିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଏ କେ ରଥ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ପୂର୍ବରୁ। ବର୍ତ୍ତମାନ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି।
ତ ଆଉ ମାତ୍ର 40 ମିନିଟ୍ର ଅପେକ୍ଷା ରହିଲା, ଭାରତ ଇତିହାସ ରଚିବା ପାଇଁ ଯାଉଛି। ପୂର୍ବଥର ମଧ୍ୟ ଆପଣ ଆମ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ଅଳ୍ପକେ ବଞ୍ଚିତ ହେଇଥିଲା ଭାରତ ଏ ସଫଳତା ପାଇଁ ଆଉ କିଛି ଦିନ ବିଳମ୍ବ ହେଇଛି ବୋଲି କୁହାଯିବ। ତ ଆଜି ଅନ୍ତତଃ ବେଶ ଆଶାବାଦୀ ଅଛନ୍ତି କି ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ? ସବୁ ତ୍ରୁଟି ବିଚ୍ୟୁତି ଧରା ପଡ଼ିଯାଇଥିଲା, ତାକୁ ଠିକ୍ କରାଯାଇଛି। ତେଣୁ ଆଜି ଚନ୍ଦ୍ରଯାନ 2 ପ୍ରକ୍ଷେପଣକୁ ନେଇ ଆଉ କିଛି ସମସ୍ୟା ନାହିଁ ବୋଲି କୁହାଯିବ କି, ଯେଉଁ ଅବଗଣନା ରିହର୍ସାଲ ଶେଷ ହୋଇସାରିଛି?
ଦେଖନ୍ତୁ, ବର୍ତ୍ତମାନ ଅବଗଣନା ଚାଲିଛି। ଯାହା ତ୍ରୁଟି ବିଚ୍ୟୁତି ଥିଲା, ଆମେ ଆଶା କରୁଛୁ ସବୁ ଦୂର କରି ଦିଆଯାଇପାରିଛି ଏବଂ ନିଶ୍ଚିନ୍ତ ଭାବରେ ଆମର ଏଇ ଅଭିଯାନଟି ଯେ ସଫଳ ହେବ, ସେଇଟା ଆମେ ସମସ୍ତେ ଦୃଢ଼ ଆଶାବାଦୀ ରହିଛୁ। ଏବଂ ଏଇଟା ଆମର ଯେଉଁ କିଛି ଦିନ ଘୁଞ୍ଚିଗଲା ଯେଉଁ, କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏଇଟା ଆମର ସେପ୍ଟେମ୍ବର 7 ତାରିଖ ଯାହା ଆଗରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେଇ ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଏବଂ ଓହ୍ଲାଇବ ଏବଂ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ଠିକ୍ଠାକ୍ ଭାବରେ କରିବ ବୋଲି ଆମେ ସମସ୍ତେ ଦୃଢ଼ ବିଶ୍ୱାସ ଏବଂ ଆଶା ରଖିଛୁ। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆଶା କରୁଛୁ ନିର୍ଭୁଲ ଭାବରେ ସେଇଟା ଉପରକୁ ଯିବ ଏବଂ ଆଗରୁ ଯେମିତି ପ୍ଲାନ୍ କରାଯାଇଛି, ସେହା ପୃଥିବୀ ଚାରିପଟେ ପ୍ରଥମେ 23 ଦିନ ଧରି ଘୁରି ବୁଲିବ, ତାପରେ 7 ଦିନ ଧରି ଚନ୍ଦ୍ର ଆଡ଼କୁ ଯାତ୍ରା କରିବ ଏବଂ ଏହାପରେ ପ୍ରାୟ 13 ଦିନ ଧରି ଚନ୍ଦ୍ର ଚାରିପଟେ ବୁଲିବ ଏବଂ ସେଇଥିରୁ ଆମର ଅର୍ବିଟର ଆଉ ଲ୍ୟାଣ୍ଡର ଦୁଇଟା ଅଲଗା ହୋଇ ଧୀରେ ଧୀରେ ତଳକୁ ଆସିବ। ଏବଂ ଯେପରି ଯୋଜନା କରାଯାଇଛି, ସେପ୍ଟେମ୍ବର 7 ତାରିଖ ଦିନ ଖୁବ୍ ଧୀର ଭାବରେ ଲ୍ୟାଣ୍ଡରଟି ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଇ ପ୍ରୟାସ କରାଯିବ। ତ ସେଇ ଓହ୍ଲେଇବା ସମୟରେ ଯେଉଁ 15 ମିନିଟ୍, ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକା ସବୁଠୁ କ୍ରୁସିଆଲ ରହିବ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିବା, ଯେଉଁଦିନ କି ଭାରତ ପ୍ରକୃତରେ ଇତିହାସ ରଚିବ ସେପ୍ଟେମ୍ବର 7 ତାରିଖରେ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂଟେ କରିପାରିବା ଚନ୍ଦ୍ର ଉପରେ।
ତ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଯେ 15 ତାରିଖରେ ଯଦି ଛଡ଼ା ଯାଇଥାନ୍ତା, ତାହେଲେ ସେପ୍ଟେମ୍ବର 7 ତାରିଖରେ ଯାଇ ଲ୍ୟାଣ୍ଡ କରିଥାନ୍ତା, କିନ୍ତୁ ଏବେ 22 ତାରିଖରେ, ଅର୍ଥାତ୍ ୟାରୁ 7 ଦିନ ବିଳମ୍ବ ହେଇଛି, କିନ୍ତୁ ସମାନ ଡେଟ୍ରେ କେମିତି ଲ୍ୟାଣ୍ଡ କରିବ ତାକୁ ନେଇ ଗୋଟେ ପ୍ରଶ୍ନ ଆସିବ କି?
ନାଇଁ, ଦେଖନ୍ତୁ, ଏଇଠି ଯଦି ଆପଣଙ୍କୁ ମୁଁ ସରଳ ଭାଷାରେ ଲୋକମାନଙ୍କୁ ବୁଝିବା ପାଇଁ କହିବି, ଚନ୍ଦ୍ରଠୁ ଆମର ଦୂରତା ହେଉଛି ମାତ୍ର 4 ଲକ୍ଷ କିଲୋମିଟର। ତ ଲଞ୍ଚିଂ ପରେ ଆମର ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତି ବେଗ ଗତି କରୁଥିବ ଆମର ରକେଟଟି, ଯେଉଁଟାକି 17 ମିନିଟ୍ ପରେ ଆମେ ପହଞ୍ଚିଯିବା। 17 ମିନିଟ୍ରେ ତାର ବେଗ ଥିବ ପ୍ରାୟ 40,000 କିଲୋମିଟର ଘଣ୍ଟା ପ୍ରତି। ତ ଆମେ ଯଦି ସିଧାସଳଖ ଯିବା, ତାହେଲେ 10 ଘଣ୍ଟାରେ ଆମେ ଚନ୍ଦ୍ରରେ ପହଞ୍ଚିଯିବା କଥା। କିନ୍ତୁ ଆମେ ଏଠି 48 ଦିନ ସମୟ କାହିଁକି ନେଉଛେ? ପ୍ରକୃତ ପଥରେ ତାକୁ ବୁଝିବାକୁ ହେଲେ ଆମେ ପ୍ରଥମେ ପୃଥିବୀ ଚାରିପଟ 23 ଦିନ କାଳ ବୁଲିବା। ତାର କାରଣ ହେଉଛି ଆମେ ଇନ୍ଧନ ବଞ୍ଚଉଛେ। ଆମର ଯେଉଁ ଟେକ୍ନୋଲୋଜି ବା ଟେକ୍ନିକ୍ ଆମେ ୟୁଜ୍ କରୁଛେ, ଯାହାଫଳରେ ଆମର ବହୁତ କମ୍ ପରିମାଣରେ ଇନ୍ଧନ ଖର୍ଚ୍ଚ ହେଉଛି ଏବଂ ଯାହାଫଳରେ ଆମର ଯେଉଁ ରକେଟ୍ ଯାଉଛି ସେ ବହୁତ କମ୍ ଖର୍ଚ୍ଚ ହେଉଛି, ଯେଉଁଟାକି ଆମେ କହୁଛେ କି ଆମେ ବିଶ୍ୱବାସୀ ଆମକୁ ସେଇଟା ଦେଖୁଛନ୍ତି ଯେ ପ୍ରକୃତରେ କେଉଁ କାରଣରୁ ଭାରତର ଯାଉଥିବା ରକେଟ୍ ଗୁଡ଼ିକ ଏତେ କମ୍ ଇନ୍ଧନ ଖର୍ଚ୍ଚ ହେଉଛି। ସେଇଟା ହେଉଛି ଆମର ଟେକ୍ନୋଲୋଜି ଆଉ ନିଜସ୍ୱ ଜ୍ଞାନକୌଶଳ। ଆପଣ ଯଦି ଟିକେ ବିଜ୍ଞାନ ଆଡ଼କୁ ଯିବା, ଆମେ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଯିବାକୁ ହେଲେ ଆମକୁ ଅତି କମ୍ରେ 41,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯିବାକୁ ପଡ଼ିବ। ତେଣୁ ତାକୁ ଆମେ ଆଭଏଡ଼ କରିକିରି ଆମେ ଏଭଳି ଭାବରେ ଟେକ୍ନୋଲୋଜି କରୁଛୁ, ଯେଉଁଥିରେ କି ଆମେ ଖୁବ୍ କମ୍ ଖର୍ଚ୍ଚରେ କମ୍ ଇନ୍ଧନରେ ଯାଉଛୁ। ସେଥିପାଇଁକା ଆମେ 23 ଦିନ ଆଉ ଆମ ହାତରେ ଗୋଟେ କିଛି ମାନୁପୁଲେସନ୍ କରିବାକୁ ଥିଲା ଜାଗା, ଯାହାଫଳରେ ଆଉ 7 ତାରିଖଟା ଓହ୍ଲେଇବା ନିହାତି ଜରୁରୀ। ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖେ। ତାର କାରଣ ହେଲା ଚନ୍ଦ୍ରପୃଷ୍ଠରେ ଯେଉଁ ଆମର ପ୍ରଜ୍ଞାନ ରୋଭରଟି ଓହ୍ଲେଇବ, ସେ 14 ଦିନ ଧରି ମାତ୍ର କାମ କରିବ ଓ ସେଥିପାଇଁକା ଆମର ସୂର୍ଯ୍ୟ ଆଲୋକ ନିହାତି ଦରକାର। ତ 7 ତାରିଖରୁ ଦୀର୍ଘ 14 ଦିନ ଧରିକାର ସୂର୍ଯ୍ୟ ଆଲୋକ ସେଇ ଅଞ୍ଚଳରେ ପଡ଼ିବ, ଯେଉଁ ଅଞ୍ଚଳରେ ଆମର ପ୍ରଜ୍ଞାନଟି ଓହ୍ଲେଇବ। ତେଣୁ ଆମର ବୈଜ୍ଞାନିକମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ସମୟର ମାନେ ମ୍ୟାନିପୁଲେସନ୍ କରିବାକୁ ଥିଲା। ତ ଆମେ ଡେରିରେ ହେଲେ ମଧ୍ୟ ଆମେ ଠିକ୍ ସେଇ ସମୟରେ ଲଞ୍ଚିଂ କଲେ ମଧ୍ୟ ପହଞ୍ଚିବାର ଯୋଜନା କରାଯାଉଛି।
ତ ଏକଥା କୁହାଯାଇପାରିବ ଯେ ଭୂପୃଷ୍ଠରୁ ପ୍ରକ୍ଷେପଣ ହେଇସାରିଲା ପରେ ମଧ୍ୟ ଇସ୍ରୋ ହାତରେ ଏମିତି ସ୍ୱତନ୍ତ୍ର ରିମୋଟ କଣ୍ଟ୍ରୋଲର ଥିବ ଯେ ତାର ବେଗ ବା ଗତିକୁ କମ ବେଶୀ କରିହେବ ବା ଦିଗ ଅଳ୍ପ କିଛି ପରିବର୍ତ୍ତନ କରିହେବ?
ନିଶ୍ଚିନ୍ତ ଭାବରେ। ଆମର ଯଦି ରକେଟର ଉତ୍କ୍ଷେପଣ ପ୍ରକ୍ରିୟାକୁ ଆମେ ଦେଖିବା, ମୁଁ ଯେମିତି କହିଲି, ଆମର ସବୁଠୁ ସହଜ ଉପାୟ ହେଲା ଯେ ସିଧା ପୃଥିବୀରୁ ବାହାରିବା, ଚନ୍ଦ୍ରକୁ ଯିବା, ଯେଉଁଠି 4 ଲକ୍ଷ କିଲୋମିଟର ମାତ୍ର। କିନ୍ତୁ ସେଇ ସିଧାସଳଖ ଯିବା ପାଇଁ ହେଲେ ଆମକୁ ବହୁତ ଇନ୍ଧନ ଦରକାର। ଆପଣ ଯଦି ଆପୋଲୋ 11 କଥାକୁ ଲକ୍ଷ୍ୟ କରିବେ, ଯେଉଁଟାକି 3 ଦିନରେ ଚନ୍ଦ୍ରରେ ପହଞ୍ଚି ଯାଇଥିଲା, ସିଧାସଳଖ ଯାଇଥିଲା ପୃଥିବୀରୁ। ତ।
ତ ସେଥିରେ ପ୍ରାୟ 1 କୋଟି ଲିଟର ଇନ୍ଧନ ବ୍ୟବହାର କରାଯାଇଥିଲା। ଆପଣ ଭାବନ୍ତୁ, ସେ ସମୟରେ 1969 ମସିହାରେ। କିନ୍ତୁ ଆମର ଏତେ ଇନ୍ଧନ ଆମେ ବ୍ୟବହାର କରୁନୁ, ବହୁତ କମ୍ ଇନ୍ଧନ ବ୍ୟବହାର କରୁଛୁ। ତ ତାର କାରଣ ହେଲା, ଆମେ ପ୍ରଥମେ ପୃଥିବୀ ଚାରିପଟେ ଗୋଟିଏ ଛୋଟିଆ ଅଣ୍ଡାକୃତି ପଥରେ ଆମର ରକେଟଟି, ପ୍ରକୃତରେ ଯାନଟି ଘୁରି ବୁଲିବ। କାରଣ ଆପଣ 17 ମିନିଟ୍ ପରେ ସବୁ ରକେଟର ସବୁ ଅଂଶ ଜଳିକି ଶେଷ ହୋଇଯାଇଥିବ। ତ ସେଇ ଯେଉଁ ଯାନଟି ବୁଲିବ, ସେ ପ୍ରଥମେ ଗୋଟେ ଛୋଟିଆ ଅଣ୍ଡାକୃତି ପଥରେ ବୁଲିବ। ତାପରେ ଧୀରେ ଧୀରେ ସେ ଉପରକୁ ଉପରକୁ ତାକୁ ଉଠେଇ ଦିଆଯିବ ଅଳ୍ପ କିଛି ଶକ୍ତି ଖର୍ଚ୍ଚ କରିକି ଓ ଶେଷରେ ଆମର ଯେତେବେଳେ ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଚାଲିଯିବ ଓ ଚନ୍ଦ୍ରର ଆକର୍ଷଣ ଭିତରକୁ ଚାଲି ଆସିବ, ସିଏ ଚନ୍ଦ୍ର ଆଡ଼କୁ ଗତି କରିବା ଆରମ୍ଭ କରିବ, ଯେଉଁଥିପାଇଁକା 5ରୁ 7 ଦିନ ସମୟ ଲାଗିବ। ଏବଂ ସିଏ ପୁଣି ଚନ୍ଦ୍ର ପାଖରେ ଯାଇକି ଚାରିପଟେ ଗୋଟେ ବଡ଼ ଅଣ୍ଡାକୃତି ପଥରେ ବୁଲିବ ଏବଂ ଧୀରେ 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 13 ଦିନ ଧରିକିରି ସେ ଗୋଟେ ଛୋଟିଆ କକ୍ଷପଥକୁ ଆସିବ।
ଡକ୍ଟର ପଟ୍ଟନାୟକ, ଆମେ ଡକ୍ଟର ରଥଙ୍କ ସହିତ ଏବେ କଥା ହେଉଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ।
ତ ଏଇ ଯୋଉ କକ୍ଷପଥ ପୃଥିବୀରେ ବଢେଇବା ଏବଂ
ପୁଣି ଥରେ ଆପଣଙ୍କଠୁ ସ୍ୱତନ୍ତ୍ର ଭାବେ ଜାଣିବା ପାଇଁ ଚାହିଁବୁ ଯେ ଏଥର ଦକ୍ଷିଣ ଗୋଲାର୍ଦ୍ଧକୁ, ମେରୁ ଅଞ୍ଚଳକୁ କାହିଁକି ବଛାଗଲା?
ନାଇଁ, ମେରୁ ଅଞ୍ଚଳ ବଛାଯିବାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମତଃ ଭାରତ ଗୋଟିଏ ନିଷ୍ପତ୍ତି ନେଲା ଯେ ଏପରି ଗୋଟିଏ ଜାଗାରେ ଆମେ ଓହ୍ଲାଇବା ଯେଉଁଠିକି ପୃଥିବୀର ଅନ୍ୟ କୌଣସି ଦେଶ ଯାଇନଥିବେ। ଦ୍ୱିତୀୟ କଥା ହେଲା, ମେରୁ ଅଞ୍ଚଳଟି ଅପେକ୍ଷାକୃତ ଥଣ୍ଡା ବା କମ୍ ଗରମ ଅଞ୍ଚଳ। ସେଠି ଥଣ୍ଡା ଅଞ୍ଚଳ ହେଇଥିବାରୁ ଆମେ ସେଠି ପହଞ୍ଚିକରି ଆମେ ଆମର ଯେଉଁ ଯୋଜନା ରହିଛି, ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଛି, ସେଗୁଡ଼ିକ କରିପାରିବା। ତା ଛଡ଼ା ମେରୁ ଅଞ୍ଚଳରେ ଆମର ବୈଜ୍ଞାନିକମାନେ ଆଶା କରନ୍ତି ଯେ ଆମର ବିଶ୍ୱ ସୃଷ୍ଟିର ରହସ୍ୟ ଲୁଚି ରହିଛି, ଅର୍ଥାତ୍ ବିଶ୍ୱ ସୃଷ୍ଟି ସମୟର କିଛି ପଦାର୍ଥ ମଧ୍ୟ ସେଠି ରହିଛି। ତେଣୁ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରି ବା ଆଖିରେ ରଖି ଆମେ ଚିନ୍ତା କରିକିରି ସେ ମେରୁ ଅଞ୍ଚଳଟିକୁ ବାଛିଛୁ।
ତ ଏହାଦ୍ୱାରା କ'ଣ ଫାଇଦା ମିଳିବ ଭାରତକୁ? ଯଦିଓ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ଉପଲବ୍ଧି ଆସିବ, କିନ୍ତୁ ଏକଥା କୁହାଯାଇପାରିବ କି ଯେ ଗୋଟେ ସବଷ୍ଟେସନ ଏଠି ହେବ କି ହେଇପାରିବ କି ନାହିଁ, ଏଠି ଜୀବନ ଧାରଣର ମାନ ସମ୍ଭବ କି ନୁହେଁ, ଭବିଷ୍ୟତରେ ହ୍ୟୁମାନ କଲୋନୀ ଏଠି ହେଇପାରିବ କି ନାହିଁ, ଏ ଦିଗରେ ଗୋଟେ ଯଥେଷ୍ଟ ଜ୍ଞାନକୌଶଳ ଏବଂ ଅଭିଜ୍ଞତା ମିଳିବ କି ଭାରତକୁ?
ଦେଖନ୍ତୁ, ଆମେ ଗବେଷଣାର ସବୁବେଳେ ସାଙ୍ଗେ ସାଙ୍ଗେ ଫଳ ମିଳିନଥାଏ। ଗବେଷଣା ଗୁଡ଼ିକର ବା ଯେଉଁ ଅଭିଯାନ ଗୁଡ଼ିକର ସୁଦୂର ଉପଯୋଗୀ ରହିଛି, ବହୁତ ବର୍ଷ ପରେ ବା ବହୁତ ଦିନ ପରେ ଆମର ତାର ଫଳ ମିଳିଥାଏ। ତ ଏଇ ଯେଉଁ ଆଜି ଭାରତ ମହାକାଶଯାନ ଅଭିଯାନ କରୁଛି, ତାର ବହୁତ ବର୍ଷ ପୂର୍ବରୁ ଅନ୍ୟ ଦେଶମାନେ ମଧ୍ୟ କରିଛନ୍ତି। ଆମେ ଅତି ଗୁଡ଼ିଏ ନୂଆ ଜିନିଷ ନହେଲେ ମଧ୍ୟ କିଛି ନୂତନ ତଥ୍ୟ ନିଶ୍ଚୟ ଆବିଷ୍କାର କରିବା ବୋଲି ଆଶାବାଦୀ ରହିଛୁ। ତେଣୁ ଏଇ ଯେଉଁ ତଥ୍ୟ ଗୁଡ଼ିକ ଆସିବ, ସେଇଟା କେବଳ ଭାରତରେ ବ୍ୟବହାର ହେବ ବୋଲି ତାର ଅର୍ଥ ନୁହେଁ, ତା ସମଗ୍ର ବିଶ୍ୱର ମାନବ କଲ୍ୟାଣ ପାଇଁ ବ୍ୟବହୃତ ହେବ ବୋଲି ଆମର ଇସ୍ରୋ ବୈଜ୍ଞାନିକମାନେ ଆଗରୁ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ଆମର ଗବେଷଣା ରହିଛି, ଆମେ ତାକୁ ନେଇ ଭବିଷ୍ୟତର ଯେଉଁ ମହାକାଶ ଅଭିଯାନ ରହିବ, ତାକୁ ଆମେ କରିବା। ଏଇ ଯେଉଁ ଅଭିଯାନର ଆଉ ଗୋଟିଏ ମଧ୍ୟ ଲକ୍ଷ୍ୟ ରହିଛି, ଆମର ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଯେତେ ଯନ୍ତ୍ରପାତି ରହିଛି ବା ଟେକ୍ନୋଲୋଜି ରହିଛି, ସେଇଟା ମଧ୍ୟ ପରୀକ୍ଷିତ ହୋଇଯିବ ଏବଂ ବିଶ୍ୱବାସୀ ଉତ୍ସାହର ସହିତ ଲକ୍ଷ୍ୟ କରି ରହିଛନ୍ତି ଯେ ଭାରତ ପ୍ରକୃତରେ ଏତେ କମ୍ ଖର୍ଚ୍ଚରେ ଏଭଳି ଜ୍ଞାନକୌଶଳ ବିକଶିତ କରି ତାକୁ କିପରି ସଫଳ ଭାବରେ ତାକୁ କାର୍ଯ୍ୟରେ ଲଗେଇ ପାରୁଛି। ତେଣୁ ସେଇଟା ମଧ୍ୟ ବିଶ୍ୱବାସୀଙ୍କ ପାଇଁ ଗୋଟେ ଦାନ ହେବ ଯେ କମ୍ ଖର୍ଚ୍ଚରେ ଆମେ ବା କମ୍ ଇନ୍ଧନ ଖର୍ଚ୍ଚରେ ଆମେ ଗୋଟେ ରକେଟ୍ ମଧ୍ୟ ପଠାଇ ଯାଇପାରିବ। ତେଣୁ ସେସବୁ ଜିନିଷ ମଧ୍ୟ ଆମର ଭବିଷ୍ୟତର ଯେତେ ମହାକାଶ ଅଭିଯାନ ହେବ, ତାହା ମଧ୍ୟ ଆମକୁ ସହାୟତା କରିବ। ଆଉ ଯେଉଁ କହିଲେ ଚନ୍ଦ୍ରରେ ବସବାସ କରିବା କଥା, ପ୍ରକୃତରେ ବସବାସ ନହେଲେ ମଧ୍ୟ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ପୃଷ୍ଠ ମଣିଷ ମଙ୍ଗଳ ଗ୍ରହ ଅଭିଯାନ କରିବା, ଭାରତ ଯେତେବେଳେ ପୁଣି ଶୁକ୍ର ଅଭିଯାନ କରିବାର ଅଛି, ସୂର୍ଯ୍ୟ ନିକଟକୁ ଆଦିତ୍ୟ ମହାକାଶଯାନ ପଠାଇବାର ଯୋଜନା କରିଛି, ତ ସେଗୁଡ଼ିକ ଆମେ ଯଦି ଚନ୍ଦ୍ରପୃଷ୍ଠରୁ ଲଞ୍ଚିଂ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ କମ୍ ଖର୍ଚ୍ଚରେ, କମ୍ ଇନ୍ଧନ ବ୍ୟୟରେ, ଆହୁରି କମ୍ ଖର୍ଚ୍ଚରେ ହେଇପାରିବ। ତ ସେମିତି ଗୋଟିଏ ପରୀକ୍ଷାଗାର ହେଉ ବା ଏକ୍ସପେରିମେଣ୍ଟ ହେଉ, ସେଇଠି ନିଶ୍ଚିନ୍ତ ଭାବରେ ସ୍ଥାପନ କରିବା ଯୋଜନା ଭାରତର ରହିଛି ଭବିଷ୍ୟତରେ।
ଓକେ, ଡକ୍ଟର ରଥ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ସବୁଠୁ ବଡ଼ କଥା ହେଉଛି ଯେ ଚନ୍ଦ୍ରଯାନ 1ର ସଫଳତା ଆମେ ଦେଖିସାରିଛେ। ପାଣିର ଉପଲବ୍ଧି କଥା, ଅବସ୍ଥିତି କଥା କିଛି ସୂଚନା ସିଏ ହିଁ ଦେଇଛି ପ୍ରଥମେ ନାସା ପୂର୍ବରୁ। ତ ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ଭିତରେ ବଡ଼ ଫରକ କ'ଣ?
ଚନ୍ଦ୍ରଯାନ 1 ତ ମୋଷ୍ଟଲି ସେଇଠି ସଫ୍ଟ ଲ୍ୟାଣ୍ଡିଂ ନଥିଲା। ସେଇଟା ଥିଲା ଗୋଟେ MIP, ମୁଁ ଯେଉଁଟା କହିଲି ମୁନ୍ ଇମ୍ପାକ୍ଟ ପ୍ରୋବ୍। ଗୋଟେ ପ୍ରୋବ୍ଟା ଥିଲା ଯେଉଁଟାକି ସେଇଟା ସେପାରେଟ୍ ହେଲା ସେ ଇଏରୁ, ମାନେ ଅର୍ବିଟରରୁ। ସେ ରୋଭରଟା ଯାଇକରି ହାଇ ସ୍ପିଡ଼ରେ ଇମ୍ପାକ୍ଟ କଲା ଇଏରେ।
ସୋ ମୁନରେ just to show that we can have some study of the moon. ସେ ଯେତେବେଳେ ଇମ୍ପାକ୍ଟ କଲା, ଇମ୍ପାକ୍ଟ ଫଳରେ ବହୁତ କିଛି ମାନେ ଡଷ୍ଟ ସବୁ ବାହାରିଲା। ସେ ଅର୍ବିଟର ତାକୁ ତାର ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରି ସେମାନେ ବାହାର କଲେ ଯେ ଏଇଟା ଇଏ ପାଣିର ୱାଟରର ପସିବିଲିଟି ଅଛି ମୁନରେ। ସୋ ସେଟା ଆମେ ଆନାଉନ୍ସ କଲୁ। ତା ଛଡ଼ା ବି ଅନ୍ୟ କିଛି ସେ ଅର୍ବିଟର ବହୁତ ସବୁ ବହୁତ ପ୍ରାୟ 360 ଦିନ ଖଣ୍ଡେ ଖଣ୍ଡେ ସେ ବୁଲିଲା। ତାର then it send many of the photographs, ତାର ଚନ୍ଦ୍ରପୃଷ୍ଠ ବିଷୟରେ ସେ ପଠେଇଛି। କିନ୍ତୁ ବର୍ତ୍ତମାନ ଯେଉଁଟା ହେଉଛି, ଏଇଟା ହେଲା ସଫ୍ଟ ଲ୍ୟାଣ୍ଡିଂ କରିବାର। ସଫ୍ଟ ଲ୍ୟାଣ୍ଡିଂ ହେଲେ ଭବିଷ୍ୟତରେ ଯଦି ମଣିଷ ଯାଏ, ମଣିଷ ଏତେ ହାଇ ସ୍ପିଡ୍ ଇମ୍ପାକ୍ଟରେ it not will ବହୁତ ଡେଞ୍ଜରସ୍। ତେଣୁ ସେଥିପାଇଁ ସେମାନେ ସଫ୍ଟ ଲ୍ୟାଣ୍ଡିଂର ଏକ୍ସପେରିମେଣ୍ଟ କରୁଛନ୍ତି। ତା ଛଡ଼ା ବି ସେମାନେ ଚାହିଁବାକୁ ଗୋଟେ ଲାବୋରେଟୋରୀ, ଯେ ମୁଁ କହିଲି ଯେ ରୋଭର ଯେଉଁଟା ଗୋଟେ ଛୋଟ ଛୋଟ ଲାବୋରେଟୋରୀ, ସେଟା ଷ୍ଟଡି କରିବ ସେ ମୁନ୍ର ଡିଫରେଣ୍ଟ ଆସ୍ପେକ୍ଟ, ମୁନ୍ କ୍ୱେକ୍ ହେଉଛି କି ନାହିଁ, ଯଦି ଆର୍ଥ କ୍ୱେକ୍ ଟାଇପ୍ର। କିନ୍ତୁ 14ଟା ଏକ୍ସପେରିମେଣ୍ଟ କରିବ ତା ଉପରେ, ମୁନ୍ର ତାର ମିନେରାଲ ଷ୍ଟଡି କରିବ, ତାର ଟପୋଗ୍ରାଫି ଷ୍ଟଡି କରିବ, ତାର ୱାଟର ପ୍ରେଜେନ୍ସ ଷ୍ଟଡି କରିବ। ସୋ ଏଇସବୁ ଗୋଟା ବହୁତ ଏଗୁଡ଼ା ସବୁ ହେଇନଥିଲା, ସେଗୁଡ଼ା ସବୁ ହେଇନଥିଲା ଚନ୍ଦ୍ରଯାନ 1ରେ।
ତ ଇଏ ଗୋଟେ ବଡ଼ ଲେନ୍ଦି ପ୍ରୋସେସ୍ କି ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ବି କହୁଥିଲେ ଯେ ଯଦିଓ ଆମେ ଗବେଷଣା କରୁଛେ, କିନ୍ତୁ ଗବେଷଣାର ତତ୍କାଳ ଫଳ ପାଇବା ପାଇଁ ଆଶା କରିବା କଥା ନୁହେଁ। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଆଉ କିଛି ମିନିଟ୍ର ଅପେକ୍ଷା ରହିଛି ବୋଲି କୁହାଯାଇପାରିବ। ଅବଗଣନା ତ ଚାଲିଛି, ସବୁ ରିହର୍ସାଲ ଶେଷ ହୋଇସାରିଛି, କ୍ରାୟୋଜେନିକ୍ ଇଞ୍ଜିନ୍ରେ ଫୁଏଲ୍ ପଡ଼ିସାରିଛି ଏବଂ ଗୋଟେ ବଡ଼ ଇତିହାସ ଅପେକ୍ଷାରେ ଅଛି ଭାରତ ଏବଂ କୋଟି କୋଟି ଭାରତୀୟଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ ଅପେକ୍ଷା କରିଛି ବୋଲି କୁହାଯାଉଛି। ତ ବର୍ତ୍ତମାନ ଶ୍ରୀହରିକୋଟାରୁ କିଛି ଖବର ଆସୁଛି କି, କିଛି ତଥ୍ୟ ଆସୁଛି କି ଏ ଚନ୍ଦ୍ରଯାନ 2କୁ ନେଇ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯଦି ଆପଣ ଯେମିତି କହୁଥିଲେ, ଆଉ କିଛି ମିନିଟ୍ର ଅପେକ୍ଷା, ପାଖାପାଖି 15ରୁ 20 ମିନିଟ୍ର ଅପେକ୍ଷା ରହିଛି। 2ଟା 43 ମିନିଟ୍ରେ ପ୍ରକ୍ଷେପଣ କରାଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯେଉଁ ଇଞ୍ଜିନ୍ରେ ଫୁଏଲ୍ ପକାଯିବା କଥା, ତାକୁ ମଧ୍ୟ ଶେଷ କରାଯାଇଛି ଏବଂ ବହୁ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ସ୍ଥାନ ରହିଛି, ଯେଉଁ ସୁରକ୍ଷା ସ୍ଥାନ କରାଯାଇଛି, ଯେଉଁଠାରେ ମିଡ଼ିଆର ପ୍ରତିନିଧି ବା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏତେ ବଡ଼ ଇତିହାସ ରଚିବାକୁ ଯାଉଛି ଯେତେବେଳେ ଭାରତ ବା ଇସ୍ରୋ, ତାକୁ କଭରେଜ କରିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ସେହି ସ୍ଥାନରେ ଅନେକ ସାଧାରଣ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅନ୍ୟ ପକ୍ଷରେ ଉତ୍କ୍ଷେପଣ ବା ପ୍ରକ୍ଷେପଣ କରିବା ପାଇଁ ଚନ୍ଦ୍ରଯାନ 2କୁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେମିତି ଆପଣ କାଉଣ୍ଟଡାଉନ୍ କଥା ମଧ୍ୟ କହୁଥିଲେ, ଗତକାଲିଠାରୁ 20 ଘଣ୍ଟାର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। 2 6ଟା, ପାଖାପାଖି 6ଟା 43 ମିନିଟ୍ରେ ରବିବାର ଦିନ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା ଏବଂ ଆଜି 2ଟା 43 ମିନିଟ୍ରେ ଏହାକୁ ପ୍ରକ୍ଷେପଣ କରାଯିବ। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ସଂଗ୍ରାମ, କୁହାଯାଇପାରିବ ଯେ କେବଳ ଭାରତ ନୁହଁ, ସମଗ୍ର ବିଶ୍ୱ ଏହା ଉପରେ ନଜର ରଖିଛି। କାରଣ ଯେତେବେଳେ ଇସ୍ରୋ ଆଉ ଏକ ଇତିହାସ ରଚିବା ପାଇଁ ଯାଉଛି ଏବଂ ଯେଉଁ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ସେ କ୍ଷେତ୍ରରେ ଚତୁର୍ଥ ଦେଶ ହେବ ଭାରତ। ଏବଂ ଯଦି ଆମେ ଦେଖିବା ପାଇଁ ଯିବା, ରଷିଆ କୁହାଯାଉ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କୁହାଯାଉ ଏବଂ ଚାଇନା ପରେ ଭାରତ ଚତୁର୍ଥ ଦେଶ ହେବ ବା ଇସ୍ରୋ ଏହି ଇତିହାସ ରଚିବ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ ଏହି ମିଶନ ବା ଚନ୍ଦ୍ରଯାନ 2। ଏବଂ ଏସବୁ ଦ୍ୱାରା ଯେଉଁ ଏମ୍ ରହିଛି ବା ଯେଉଁ ଲକ୍ଷ୍ୟ ନେଇ ଏହି ଚନ୍ଦ୍ରଯାନ 2କୁ ନିର୍ମାଣ କରାଯାଇଛି, ଏହି ମିଶନ ହାତକୁ ନିଆଯାଇଥିଲା, ପାଖାପାଖି 2007ରୁ ଏହାର ପ୍ଲାନିଂ କରାଯାଇଥିଲା, ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା ରସ୍କସ୍ମୋସ୍ ଏବଂ ଇସ୍ରୋ ମଧ୍ୟରେ ଏବଂ ତାପରେ ଅନେକ ଗୁଡ଼ିଏ ବୈଠକ ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଚନ୍ଦ୍ରଯାନ 2 ମିଶନ କୁ ନେଇକି ପ୍ଲାନିଂ କରାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା, ସେ ସମ୍ବନ୍ଧରେ ଯଦି ଆମେ ସଂଗ୍ରାମ ଆଲୋଚନା କରିବା, ତେବେ 2007 12 ନଭେମ୍ବରରେ ରସ୍କସ୍ମସ୍ ଏବଂ ଇସ୍ରୋ ମଧ୍ୟରେ ଏକ ଚୁକ୍ତିନାମା କରାଯାଇଥିଲା ଚନ୍ଦ୍ରଯାନ 2 ପାଇଁ। କାରଣ ପୂର୍ବରୁ 2008ରେ ଯଦି ଆମେ ଦେଖିବା ପାଇଁ ଯିବା, 22 ଅକ୍ଟୋବରରେ ଚନ୍ଦ୍ରଯାନ 1 ପ୍ରକ୍ଷେପଣ କରାଯାଇଥିଲା ଏବଂ ଯାହାର ପ୍ଲାନିଂ ବହୁ ପୂର୍ବରୁ କରାଯାଇଥିଲା। ପରବର୍ତ୍ତୀ ସମୟରେ 2007ରୁ ଚନ୍ଦ୍ରଯାନ 2 ପାଇଁ ମଧ୍ୟ ପ୍ଲାନିଂ ଆରମ୍ଭ ହୋଇସାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2008 ସେପ୍ଟେମ୍ବରରେ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅଧୀନରେ ଯେତେବେଳେ ସରକାର ରହିଥିଲା। କିନ୍ତୁ ଏସବୁ ଭିତରେ 2009 ସୁଦ୍ଧା ଯେତେବେଳେ ପୁରା ଡିଜାଇନ ପ୍ରସ୍ତୁତ ହୋଇଯାଇଥିଲା ଏବଂ ଯାହା ଧାର୍ଯ୍ୟ କରାଯାଇଥିଲା ଯେ ବହୁ ଶୀଘ୍ର ଏହାକୁ ପ୍ରକ୍ଷେପଣ କରାଯିବ, କିନ୍ତୁ 2013ରେ ମିଶନକୁ ସ୍ଥଗିତ ରଖାଗଲା। ପରବର୍ତ୍ତୀ ସମୟରେ 2015ରେ ରସ୍କସ୍ମସ୍ ମନା କଲା, ରୁଷିଆର ଯେଉଁ ଏଜେନ୍ସି ସହିତ ଚୁକ୍ତିନାମା ହୋଇଥିଲା ଯେ ଲ୍ୟାଣ୍ଡର ଯାହା ତାର ଦାୟିତ୍ୱ ରହିଥିଲା ରସ୍କସ୍ମସ୍ର ଯୋଗାଇବା ପାଇଁ ବା ବିକଶିତ କରିବା ପାଇଁ, ସେଥିରୁ ଓହରି ଯାଇଥିଲା।
ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଚନ୍ଦ୍ରଯାନ 2 ସମ୍ପୂର୍ଣ୍ଣ ଭାବେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ବୋଲି କୁହାଯାଉଛି, ଏଇଥିପାଇଁ ଆମେ କହିପାରିବା, କାରଣ 2015 ମସିହାରେ ରସ୍କସ୍ମସ୍ ବା ରଷିଆର ଯେଉଁ ଏଜେନ୍ସି ରହିଥିଲା, ରଷିଆନ୍ ଫେଡେରାଲ ସ୍ପେସ୍ ଏଜେନ୍ସି, ଯାହା ସହିତ ଚୁକ୍ତିନାମା ହୋଇଥିଲା, ସେଇଥିରୁ ଓହରି ଯାଇଥିଲା ଏବଂ ଲ୍ୟାଣ୍ଡରକୁ ବିକଶିତ କରିବାକୁ ସେ ଅସମର୍ଥ ବୋଲି କହିଥିଲା ବା ସମୟ ନାହିଁ, ଆହୁରି ଅଧିକ ସମୟ ଲାଗିପାରିବ, କିଛି ଏଇଭଳି କାରଣ ଦର୍ଶାଯାଇଥିଲା। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରଯାନ 2କୁ ପ୍ରକ୍ଷେପଣ କରିବ ଭାରତ ବା ଇସ୍ରୋ ପକ୍ଷରୁ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଭାରତର କୋଟି କୋଟି ଜନତା ନୁହନ୍ତି, ସମଗ୍ର ବିଶ୍ୱ ଆଜି ଏହାକୁ ଅପେକ୍ଷା କରିଛି। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ରହିଛି ଏହି ଇତିହାସ ରଚିବା ପାଇଁ ଏବଂ ସବୁଠୁ ବଡ଼ ଟାର୍ଗେଟ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ।
ଧନ୍ୟବାଦ ସ୍ୱସ୍ତିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ ଆମ ସହିତ ଅତିଥିମାନେ ଅଛନ୍ତି ଯୋଡ଼ି ହେଇକି, ସେମାନଙ୍କ ଫେରିବା। ସହିତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି, ଡକ୍ଟର ଏ କେ ରଥ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଏ କେ ରଥ, ଯେଉଁ ଦିଗଟି ସାମ୍ନାକୁ ଆସୁଥିଲା ରୋସ୍କସ୍ମସର କଥା, ଯେ ରୁଷିଆର ମହାକାଶ ଗବେଷଣା ସଂସ୍ଥା ହେଉଛି ରୋସ୍କସ୍ମସ୍। ଗୋଟେ ଚୁକ୍ତି ହେଇଥିଲା ଇସ୍ରୋ ସହିତ ଯେ ଲ୍ୟାଣ୍ଡରଟାକୁ ରୋସ୍କସ୍ମସ୍ ଯୋଗାଇ ଦେବ, ଅର୍ବିଟର ଏବଂ ରୋଭରକୁ ଭାରତ ତିଆରି କରିବ। କିନ୍ତୁ ଶେଷ ମୁହୂର୍ତ୍ତରେ ରୁଷିଆ ଓହରି ଯାଇଥିଲା ବା ରୋସ୍କସ୍ମସ୍ ଏଥିରୁ ଓହରି ଯାଇଥିଲା। ଦୁଇଟି କାରଣ ହେଇପାରେ। ଗୋଟିଏ ଯେ ଇସ୍ରୋ ଏତେ ବଡ଼ ସଫଳତା ହାସଲ କରୁ, ଏକଥା ବୋଧହୁଏ ରୋସ୍କସ୍ମସ୍ ଚାହୁଁନଥିଲା। ଦ୍ୱିତୀୟ କଥା ହେଉଛି ଯେ ସେ ବୋଧେ ୟାକୁ କରିବା ପାଇଁ ଯେ ଉପଯୁକ୍ତ ଜ୍ଞାନକୌଶଳର ଅଭାବ ତା ପାଖରେ ଥିଲା ଏବଂ ଶେଷରେ ଭାରତ ୟାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲା। ତିନିଟି ଯାକ ଜିନିଷ, ରୋଭର, ଲ୍ୟାଣ୍ଡର ଏବଂ ଅର୍ବିଟର, ତିନିଟି ଯାକ ଇସ୍ରୋ ହିଁ ତିଆରି କଲା। ଇଏ ଗୋଟେ ବଡ଼ ଉପଲବ୍ଧି ହେଲା କି ରୋସ୍କସ୍ମସ୍ ମନା କରିବା ପରେ ଭାରତ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲା କି?
ଆକ୍ଚୁଆଲି ସେମିତି ଆମେ ଯଦି ଦେଖିବାକୁ ଚାହିଁବା, ଆମର ଆଗରୁ ଗୋଟେ ଚୁକ୍ତି ହେଇଥିଲା ଯେଉଁ hydrogen, liquid hydrogen, liquid oxygen, ଯେଉଁଟା କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ ଅବଶ୍ୟ ରଷିଆ ଆମକୁ ବହୁତ ସପୋର୍ଟ କରିଛି। ଗୋଟେ ଚୁକ୍ତି ହେଇଥିଲା ଯେ ରଷିଆ ସେ କ୍ରାୟୋଜେନିକ୍ ଇଞ୍ଜିନ୍ ଟେକ୍ନୋଲୋଜି ଦେବ ଇସ୍ରୋକୁ। କିନ୍ତୁ ତାପରେ there was a pressure, international pressure, ଯେ ଯଦି ଆମେ ଇଣ୍ଡିଆ ସେଟାକୁ କମର୍ସିଆଲି ୟୁଜ୍ କରେ, ସୋ ଇଣ୍ଡିଆକୁ ରଖିବା ପାଇଁ ବହୁତ ବହୁତ ମାନେ ଇଏ ଡିଫିକଲ୍ଟ ହେଇଯିବ। ସେଥିପାଇଁ ସେମାନେ ମନା କରିଦେଲେ ଯେ India should not get the cryogenic technology. ତାପରେ ଗୋଟେ it was a blessing in disguise for ISRO. ISRO started building the cryogenic technology itself, and I am very happy to announce that ISRO has developed all the cryogenic facility in-house. Cryogenic ହେଉଛି liquid oxygen, liquid hydrogen. Liquid hydrogen ଟା ହେଉଛି ଆମେ 20K, ମାନେ -253 degree ସେଣ୍ଟିଗ୍ରେଡରେ ତାକୁ ରଖିବାକୁ ପଡ଼ିବ। ଆମେ ସବୁ ୟୁଜ୍ କରୁଛୁ ବର୍ତ୍ତମାନ ଲିକ୍ୱିଡ ହାଇଡ୍ରୋଜେନ୍। ଏଇ ଯେଉଁ GSLV Mark 3 use କରୁଛି ଲିକ୍ୱିଡ ହାଇଡ୍ରୋଜେନ୍ ଫୁଏଲ୍। ତାପରେ ଅକ୍ସିଡାଇଜର ହେଉଛି ଲିକ୍ୱିଡ ଅକ୍ସିଜେନ୍, ସେଇଟା ହେଉଛି 90K। 90K also ଏତେ ଲୋ ଟେମ୍ପରେଚର ତାକୁ ରଖିବାକୁ ପଡ଼ିବ। ସେଇଥିପାଇଁ ହାଇଡ୍ରୋଜେନ୍ ହେଉଛି ସବୁଠାରୁ ଛୋଟ ମଲିକୁଲାର ସବଷ୍ଟାନ୍ସ। ସେଟା ଏନି ଛୋଟ କ୍ରାକ୍ ଥିବ, ସେଠୁ ଲିକ୍ କରିପାରିବ। ଲିକ୍ କଲେ
ଏବଂ ଯେଉଁ ଲିକ୍କୁ ନେଇ ଗତଥର ମଧ୍ୟ ସ୍ଥଗିତ ରଖାଯାଇଥିଲା 15 ତାରିଖରେ ବୋଲି କୁହାଯାଇପାରିବ।